ଦାମୋଦର ରାଉତଙ୍କ ପୁଅଙ୍କୁ ଆଉ ମିଳିବନି ବିଜେଡି ଟିକେଟ। ଦାମୋଦର ରାଉତଙ୍କ ପୁଅ ଉପରେ ଆଉ ଭରସା କରିପାରୁନି ବିଜୁ ଜନତା ଦଳ। ବାପାଙ୍କ ମୃତ୍ୟୁ ପରେ ସତେ ଯେମିତି ଏବେ ପୁଅ ସମ୍ବିତ ରାଉତରାୟଙ୍କ ରାଜନୈତିକ ଜୀବନ ଅନ୍ଧକାର ହେବାକୁ ଯାଉଛି। ତାଙ୍କ ରାଜନୈତିକ ଭବିଷ୍ୟତ ଏବେ ବାଜିରେ ଲାଗିବା ପାଇଁ ଯାଉଛି। ବାପାଙ୍କ ମୃତ୍ୟୁ ସତେ ଯେମିତି ତାଙ୍କ ପାଇଁ ଏକ ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି କରିଛି। କାରଣ ବିଜୁ ଜନତା ଦଳ ଆଉ ପାରାଦୀପରୁ ତାଙ୍କୁ ଟିକେଟ ଦେବ ନାହିଁ ବୋଲି ଜଣାପଡ଼ୁଛି। ଦୀର୍ଘ 5 ବର୍ଷ ଧରି ବିଧାୟକ ରହିବା ପରେ ମଧ୍ୟ ଏବେ ବି ସେ କୁଆଡ଼େ ଜଣେ ଅନଭିଜ୍ଞ ରାଜନେତାଙ୍କ ପରି ଆଚରଣ କରୁଥିବା ତାଙ୍କ ସମାଲୋଚକମାନେ କହୁଛନ୍ତି। ଏବେ ବି 5 ବର୍ଷ ପରେ ବିଧାୟକ ରହି ମଧ୍ୟ ସେ କୁଆଡ଼େ ରାଜନୀତିର ଧାର ଧରିପାରିନାହାନ୍ତି। ତେଣୁ ବିଜୁ ଜନତା ଦଳ ପୁଣି ଥରେ ସମ୍ବିତ ରାଉତରାୟଙ୍କୁ ଆଉ ଟିକେଟ ଦେବା ପାଇଁ ଚାହୁଁନି। ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ମନୋଭାବ ଏଇଆ ଥିବାବେଳେ ସେପଟେ ତୃଣମୂଳ ସ୍ତରରେ ବା ପାରାଦୀପ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଏବେ ସମ୍ବିତ ରାଉତରାୟଙ୍କୁ ବିରୋଧ କରାଯିବା ଆରମ୍ଭ ହୋଇଗଲାଣି। ଏବେ ଚରମ ସୀମାରେ ପାରାଦୀପରେ ବିଜେଡି ଟିକେଟର କଳି ପହଞ୍ଚିଛି। ଦିନକୁ ଦିନ ତୀବ୍ର ହେଉଛି ବିଜେଡି ଟିକେଟ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଥିବା ଗୋଷ୍ଠୀ କନ୍ଦଳ। କୁଜଙ୍ଗ ଆଉ ରାହାମା ପରେ ପୁଣି ଥରେ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ଏକ ବିରାଟ ମେଳି ହୋଇଛି। ଏଥର ତାଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କୁ ଟିକେଟ ନ ଦେଇ ବରଂ ତାଙ୍କ ବଦଳରେ ପାରାଦୀପର ବିଜେଡି ସଭାପତି ଥିବା ତଥା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିବା ବସନ୍ତ ବିଶ୍ୱାଳଙ୍କୁ ଟିକେଟ ଦେବା ପାଇଁ ନିବେଦନ କରିଛନ୍ତି ସମ୍ବିତ ରାଉତରାୟଙ୍କ ବିରୋଧୀ ଗୋଷ୍ଠୀ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। କେବଳ ଦାମୋଦର ରାଉତ ଥିଲେ ବୋଲି ତାଙ୍କ ପୁଅ ସମ୍ବିତ ରାଉତରାୟ ବିଧାୟକ ଭାବରେ 5 ବର୍ଷ କାଟି ପାରିଥିଲେ। କାରଣ ତାଙ୍କ ବିରୋଧରେ ଯେଉଁ ମେଳି ହେଉଥିଲା ତାକୁ କେବଳ ଦାମୋଦର ରାଉତ ହିଁ ପ୍ରତିହତ କରିପାରୁଥିଲେ। କିନ୍ତୁ ଏବେ ଦାମୋଦର ରାଉତଙ୍କର ମୃତ୍ୟୁ ପରେ ତାଙ୍କ ପୁଅଙ୍କ ପ୍ରତି ଯେମିତି ଅନ୍ଧକାର ଘନେଇ ଆସିଛି। ସମ୍ବିତଙ୍କୁ ବିରୋଧ ପଛରେ ଅଛନ୍ତି ଖୋଦ୍ ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ବୋଲି ଏବେ ଜଣାପଡ଼ିଛି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବିଜେଡି ନେତା ଓ କର୍ମୀମାନେ ସିଧାସଳଖ ଦାବି କରିଥିଲେ ଯେ ବସନ୍ତଙ୍କୁ ଏଥର ଟିକେଟ ଦିଆଯାଉ। ତେବେ ଏହି କର୍ମୀମାନେ ଦୀର୍ଘ ଦିନ ଧରି ସମ୍ବିତଙ୍କ ବିରୋଧରେ ମେଳି କରି ଆସୁଥିଲେ। ତେବେ ଏନେଇ ସମ୍ବିତ ରାଉତରାୟ କେଉଁ ପଦକ୍ଷେପ ନେଉଛନ୍ତି ଆଉ ଦଳ କାହାକୁ ଟିକେଟ ଦେଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.